ଜିତିଲା ଟିମ୍ ଇଣ୍ଡିଆ, କଥା ବଦଳାଇଲେ ଆଇଆଇଟି ବାବା। ବାବା କହିଲେ, ଉପରେ ମନା କରୁଥିଲି, ମନରେ ମୁଁ ଜାଣିଥିଲି ଭାରତ ଜିତିବ ବୋଲି। ଭୁଲ ପ୍ରମାଣିତ ହେଲା ଭବିଷ୍ୟବାଣୀ। ପାକିସ୍ତାନ ବିପକ୍ଷ ଚାମ୍ପିଅନ୍ସ ଟ୍ରଫି ମ୍ୟାଚ୍ରେ ବିରାଟ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ, ଯାହାକୁ ନେଇ ବର୍ତ୍ତମାନ ଚାରିଆଡ଼େ ଉତ୍ସାହର ମାହୋଲ। କିଏ ବାଣ ଫୁଟାଇ ଟିମ୍ ଇଣ୍ଡିଆର ବିଜୟକୁ ସେଲିବ୍ରେସନ କରୁଥିଲା ତ ଆଉ କିଏ ଢ଼ୋଲ ବଜାଇ ନାଚୁଥିଲା। ହେଲେ ଏସବୁ ଭିତରେ ବେଶ୍ ଚର୍ଚ୍ଚାରେ ଅଛନ୍ତି ଆଇଆଇଟି ବାବା ଅଭୟ ସିଂ। ଫେଲ୍ ମାରିଲା ବାବାଙ୍କ ଭବିଷ୍ୟବାଣୀ, ପାକିସ୍ତାନକୁ ଦୁବାଇ ମାଟିରେ ଧୂଳି ଚଟାଇଲା ରୋହିତ ବାହିନୀ। 23 ତାରିଖ ଦୁବାଇରେ ଖେଳାଯାଇଥିବା ଭାରତ ପାକିସ୍ତାନ ମ୍ୟାଚ୍ରେ ଭାରତକୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିବ ବୋଲି ମ୍ୟାଚ୍ ପୂର୍ବରୁ ଦମ୍ଭୋକ୍ତି ବାଢ଼ିଥିଲେ ଆଇଆଇଟି ବାବା। ବାବା ଭିଡିଓରେ କହୁଥିଲେ ଯେ ମୋ ବାକ୍ୟ ସତ୍ୟ ହେବ, ଭଗବାନଙ୍କ ଆଶୀର୍ବାଦ ଆମ ଉପରେ ଅଛି, ଭାରତ ନିଶ୍ଚୟ ମ୍ୟାଚ୍ ହାରିବ। ହେଲେ ବାବାଙ୍କ ସବୁ ଅହଙ୍କାରକୁ ଭାଙ୍ଗିରୁଜି ଚୁରମାର କରିଦେଇଛି ରୋହିତ ବାହିନୀ। ବିରାଟଙ୍କ ଶତକୀୟ ପାରିରେ ସୁପର ସଣ୍ଡେରେ ଖେଳାଯାଇଥିବା ସୁପର ମ୍ୟାଚ୍ରେ ମାଟି କାମୁଡ଼ିଛି ପାକିସ୍ତାନ ଦଳ। ଆଉ ଭବିଷ୍ୟବାଣୀ ଭୁଲ ପ୍ରମାଣିତ ହେବା ପରେ କ୍ଷମା ପ୍ରାର୍ଥନା କରିଛନ୍ତି ଆଇଆଇଟି ବାବା। ସାର୍ବଜନିକ ଭାବେ ମୁଁ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛି। ଆପଣ ସମସ୍ତେ ଭାରତର ଏହି ବିଶାଳ ବିଜୟକୁ ନେଇ ଉତ୍ସବ ମନାନ୍ତୁ। ଉପରେ ମନା କରୁଥିଲି, ହେଲେ ମୁଁ ମନେ ମନେ ଜାଣିଥିଲି ଭାରତ ଜିତିବ ବୋଲି। ଏଭଳି କିଛି କହି କ୍ଷମା ପ୍ରାର୍ଥନା କରିବା ସହ ମତ ବଦଳାଇଛନ୍ତି ଆଇଆଇଟି ବାବା ଅଭୟ ସିଂ। ବାବାଙ୍କ ପ୍ରତିକ୍ରିୟା ଭାଇରାଲ ହେବା ପରେ ସୋସିଆଲ ମିଡିଆରେ ୟୁଜର୍ସମାନେ ବାବାଙ୍କୁ ଭିନ୍ନ ଭିନ୍ନ କମେଣ୍ଟ କରି ଟ୍ରୋଲ କରୁଥିବା ଦେଖିବାକୁ ମିଳିଛି। ରବିବାର ଦୁବାଇରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତୀୟ ଖେଳାଳିଙ୍କ ଦବଦବା ଆଗରେ ହାର ମାନିଛି ପାକିସ୍ତାନୀ ଦଳ। ବିରାଟଙ୍କ ଅପରାଜିତ ଶତକ ବଳରେ ଭାରତ 6 ୱିକେଟ୍ରେ ପାକିସ୍ତାନକୁ ପରାସ୍ତ କରିବା ସହ ଚାମ୍ପିଅନ୍ସ ଟ୍ରଫିର ଗ୍ରୁପ୍ ଏ ଲିଗ୍ ମ୍ୟାଚ୍ରେ ସହଜ ବିଜୟ ହାସଲ କରିଛି। କ୍ରମାଗତ ବିଜୟ ସହ ଭାରତ ସେମିଫାଇନାଲରେ ପ୍ରବେଶ କରିବା ରାସ୍ତା କ୍ଲିୟର କରିଦେଇଛି। Bureau report, Odisha reporter.